ସେ ନଉଛି।
ତ hello guys, welcome to my new vlog. ଆଜି ଆମେ ଆଜି ବହୁତ ଲେଟରେ ଟିକେ ଷ୍ଟାର୍ଟ କରିଦେଇଛୁ, କିନ୍ତୁ ଆଜି ହଉଛି, ଆଜି କେତେ ତାରିଖ? ମେ ବି ଆଜି 12 ତାରିଖ କି 13 ତାରିଖ। ସକାଳ ଆମର ଗୋଟେ ସନ୍ଧ୍ୟା 6 ତାରିଖ ଗୋଟେ ଭଜନ ହେଇଥିଲା, ଆମର ସତ୍ସଙ୍ଗ ଭଜନ ହେଇଥିଲା ଗୋଟେ। ଆମେ ସେଟା ଆଉ ପୋଷ୍ଟ କରିପାରିନଥିଲୁ। ଆଜି ଆପଣଙ୍କୁ ସେଇ ବ୍ଲଗଟା ଆପଣଙ୍କୁ କଣ୍ଟିନ୍ୟୁ କରି ପୋଷ୍ଟ କରିଦେବୁ। ଆଉ ଆଜି ସବୁ ଆମ ଘରେ ଛୁଆ ଆଜି ବହୁତ ଭରପୁର। ଆପଣ ତ ଚିହ୍ନିଥିବେ, ଆପଣ ରଗେଇ ଦେଇଛନ୍ତି। ଆଉ ଜଣେ ନୂଆ ସଦସ୍ୟ ଆମର ଆସିଯାଇଛନ୍ତି। କ୍ୟାମେରାଟା କେମିତି ବୁଲେଇ ମୁଁ ତ ଜାଣିପାରୁନି, ଏମିତି ବୋଧେ ବୁଲେଇବି।
ଫ୍ରଣ୍ଟ କ୍ୟାମେରା କରିଛି ବା।
ତ ଗାଇଜ, ଆଜି ଦେଖିପାରୁଥିବେ ଆମ ଆଜି ନୂଆ ନୂଆ ସଦସ୍ୟ ସବୁ ଆସିଯାଇଛନ୍ତି। ଆପଣ ଚିହ୍ନି ନଥିବେ ବୋଧେ, କି ଚିହ୍ନି ଦିଅନ୍ତୁ। ଇଏ ହଉଛନ୍ତି ନିଖିଲ।
ଭୁବନେଶ୍ୱର ଫେରନ୍ତା।
ଭୁବନେଶ୍ୱର ଫେରନ୍ତା, ଭୁବନେଶ୍ୱର ରହୁଛନ୍ତି ନୀଳାଦ୍ରି ବିହାରରେ। ଯଦି ଆପଣ ତାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର ମୁଁ ତଳେ ଦେଇଦେବି। ଆଉ ନୂଆ ଜଣେ ସଦସ୍ୟ, ଆଉ ଜଣେ ସଦସ୍ୟ ଥିଲେ ସେ ପଳେଇଲେ, ଯେ ପିଇସି ହେବେ। ଆଉ ଆପଣ ପିଇସି ଆସିଗଲେ, ଦେଖନ୍ତୁ ପିଇସିକୁ, ଦେଖନ୍ତୁ ପିଇସି ଭାଇ ଭଉଣୀ କି ପ୍ରେମ। ଟିକେ ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ ତମ ବିଷୟରେ।
କେୟାର ରୁଟିନ ଚାଲିବ ମୋର।
ଏବେ ଧଳୁଙ୍କର ସ୍କିନ୍ କେୟାର ରୁଟିନ ଚାଲିବ।
ନା ଚାଲିବ ତାର ନାକ ଏଇନା ମୁଁ ତାର କରିମି ଟିକେ ଇଏ ସବୁ।
ସ୍କିନ୍ କେୟାର ଟା ଟିକେ ଚାଲିବ ଆଉ। ତ ଏବେ ଗାଇଜ, ଆପଣ ଦେଖିପାରୁଥିବେ ଯେ ଏବେ ସ୍ୱସ୍ତି ଦୀପନଙ୍କ ସ୍କିନ୍ କେୟାର ଟି ହବ ଆଉ ଅଭିଜିତଙ୍କ ଆପରେ ହବ। ଅଭିଜିତ ଭୁବନେଶ୍ୱର ଫେରନ୍ତା, ପୁରା ହ୍ୟାଣ୍ଡସମ ବୟ। ଟିକେ ଦେଖନ୍ତୁ ଖାଲି ତାଙ୍କ ଗ୍ଲୋଟା। ଆଉ ଆପଣ ତ ଚିହ୍ନିଥିବେ, ଦାଦା ରାଗି ଯାଇଛନ୍ତି କାଲି ତାଙ୍କ ଯୋଉ କାଖବାଳ ବ୍ଲଗ ଟିକେ ଦେଖିକି ଲୋକ ବହୁତ କମେଣ୍ଟ କରୁଛନ୍ତି। ଖାଲି ଦେଖନ୍ତୁ, ଭଉଣୀ ତାଙ୍କ ସ୍କିନ୍ କେୟାର କରିଦଉଛନ୍ତି। ଆପଣ ଯଦି ସ୍କିନ୍ କେୟାର ଚାହୁଁଛନ୍ତି, ତଳେ ଯୋଉ ନମ୍ବର ଦିଆଯାଇଛି କଲ୍ କରିକି ଆସିପାରିବେ। ମାତ୍ର $200।
ଜବ୍ କରିପାରିଲାନି ଗଲା।
ତାଙ୍କ
ଏ ହେ, ଫାର୍ଷ୍ଟ ଟାଇମ ଟା ତାହେଲେ ଫେଲ ହେଇଗଲା, ସେକେଣ୍ଡ ଟାଇମ ଟା ଏବେ ଟ୍ରାଏ ହବ। ଅଭିଜିତ ବେହେରା, ଟିକେ କିଛି କୁହନ୍ତୁ ଆପଣ, ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ।
କଣ ପାଇଁ ମୋ ଭାଇ କାଲି ସେ ଯୋଉ ବ୍ଲଗରେ ଆସିଥିଲେ, ଆମ ସାଙ୍ଗ କହିକି ବେଜିତ କରିଦେଇଛନ୍ତି।
ବେଶୀ ଚାନ୍ଦପୁର ଛୁଆ, ଆପଣ ନାଁ ବି କହିଦଉଛି। ସେ ରାଗି ଯାଇଛନ୍ତି ଟିକେ ସେ ବ୍ଲଗ ରୁ, ଯୋଉ ରୋନାଲ୍ଡୋ ହେଇଥିଲେ।
କହିବୁ ତାକୁ।
ଫେରେଇ ଦେସ।
କରିବେ ଆରଟାରେ ଦି ଗୁଣା ୟୁଜ କରିବେ। ଆଉ ବାବୁ ଆସିଗଲା।
ଇଏ ମୋ ବଡ ଭଉଣୀ ବା।
ବାବୁ, ତୁ ସ୍କୁଲରେ କାଳେ ମୁଣ୍ଡ ମାରି ଫଟେଇ ଦେଇଥିଲୁ ଛୁଆଙ୍କର?
କେମିତି ମାରି ଫଟୋ ଦେଲି କହିଦେଲୁ, କେମିତି ମାରି ଫଟୋ ଦେଲୁ?
ବାବୁ କିନ୍ତୁ ଭାରି ଚଗଲା।
ଶୁଣୁ।
ପିଇଦବୁ ନା କଣ ମେଡିସିନ ଗୁରା? କହିଲ ମେଡିସିନ ଏଇଲୋ ଭାଇ, ଏଇଠି ଫଟେଇ ଦେଲୁ ମୁଣ୍ଡ ଆମର ଟିକେ ଫଟେଇ ଦେ।
ନା ରେ ବାବା, ମୋ ଦେହରେ ରକ୍ତ ନାହିଁ, ଫଟାନା।
ଟିକେ ରୋଲ କାଟିଦେଲୁ ଅଧିକ ଆଉ।
ଏ ଭଣଜା ଯାଉଛନ୍ତି ଟିକେ ଜିମ୍ କରିବେ ବୋଲି।
ଇଲୋ ବୋକା, ଏଇ ଲୋରି ଆସିଲା।
ଏଇନା ଜିମ୍ କରିବେ, ଜିମ୍। ଭଣଜା ଏବେ ଜିମ୍ କରିବେ।
ଏଇଟା କଣ?
ନା ନା।
ଦେଖନ୍ତୁ, ଇଏ ଆମ ଗାଁର, ଆମ ଗାଁ ନୁହେଁ, ତମେ ବ୍ଲଗରେ ଆସିବ ଏଥର, ବ୍ଲଗରେ ନୁରୁ ଗାଁରୁ ଆମର ଇଏ ନୁରୁ ଗାଁରୁ ସିଏ ଆମର ଏଇଠି। ହଁ, କାଳିଆ ଭାଇ।
ଯୋଉଦିନ ତାଙ୍କ ମନ ହବ।
ସିଏ କିନ୍ତୁ ନା ଆମ ଘରକୁ ତାଙ୍କର ସବୁଥିରେ ଆସିବାର ଅଛି। ଓକେ, ତାଙ୍କ ଖାଇବା ପୁରା ବେଷ୍ଟ। ବରା ଇଡଲି ଘୁଗୁନି, ସେ ଯୋଉ ଡାକଟା ପକେଇବେ ସେଇଟା ହିଁ ବେଷ୍ଟ ହବ। ହୁଁ, ବାସ୍।
ଟେଷ୍ଟ କୋଉଟା ଅଛି ଦେଖିବା।
କୋଉଟା ଅଛି? ଏଇଟା ବାଇଗଣଟା ବୋଧେ।
ନା ନା, ଏଟା ଲଙ୍କା ଚପ।
ଲଙ୍କା ଚପ ବି ଏଥର କରୁଛ? ଭଲ ଲାଗୁଛି ତାହେଲେ?
ଭଲ ଲାଗୁନି ଲଙ୍କା ଚପ?
ଭଲ ଲାଗୁଛି ଆଉ, କିନ୍ତୁ ବରାଟା ଭଲ ଲାଗୁଛି।
ବରାଟା ଭଲ ଲାଗୁଛି।
ଯଦି ଆପଣ ଗାଁକୁ ଯିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବରଟା ଆମେ ଦେଇଦେବୁ।
ତଳେ ପକେଇଦେବୁ, ଆପଣ
ଯିବେ ଆଉ। ଟେଷ୍ଟ ଠିକ ଅଛି, ଆଉ ଟିକେ ଖାଲି ରାଗୁଆ କରିଥାନ୍ତା ଭଲ ହେଇଥାନ୍ତା। ନିଅ, ଦାଦା ରାଗି ଯାଇଛନ୍ତି ଆର ବ୍ଲକରୁ ମୁଁ ତାଙ୍କ ଗାମୁଛା ପିନ୍ଧି ଛାଡି ଦେଇଥିଲି ବୋଲି। ନିଅ ଦାଦା, ଗୋଟେ ବରା ଖାଇନିଅ। ଗୋଟିଏ ବରା ଖାଇଦଉଛି। ଏଇ ଦେଖିଲ କେତେ ବଡ ପାଟିଟେ, ଖାଲି ଟିକେ ରାଗି ଯାଉଛି ଆଉ। କଣ ସେ ଗାମୁଛା ପିନ୍ଧା ବ୍ଲଗ ଟା ଛାଡିଦେଲି।
ଆମ ଘରେ ସବୁବେଳେ ହୋ ହାଲା, ଆମ ଘରେ ସବୁବେଳେ ହୋ ହାଲା।
ଏଇ ବରା ଇଟିଲି ଘୁଗୁନି। ସେଠି ଆମର ଆଉ ଜଣେ ବେପାରୀ ଆମର ଏଇ ଜିନିଷ ପତ୍ର ଏଠି ସବୁ କିଣା କିଣି, ଏଠି ବି କିଣା କିଣି ଚାଲିଥିବ, ସେଠି ଖାଇବା ପିଇବା ଚାଲିଥିବ।
ରାଗ କମ ଖା।
ତାର ରାଗ ଦିଅ ଅଧିକ।
ନା, ପୁନଃ ରାଗ କମ ଖା। ତୁ ଦୂରେ ସେୟାର କରିଛୁ କି? ମୁଁ ଗୋଟେ ଉଠେଇ ନେଲା।
ତମର ବା ଆସୁଛି।
ତମ ପା ପୁରା ଆଗରେ ରହୁଛ ସବୁ।
100 ଟଙ୍କା ଦବ।
ପଛକୁ ଆସ।
ମତେ ଅଳ୍ପ ଅଳ୍ପ ଦିଅ, 20 ଟଙ୍କାରେ ବି ନ ହଉ। ଟୋଟାଲ ଏଟା କମେଇ ଦିଅନି, ଲଙ୍କା ଚପଟେ ନେଇଯା।
ନାଇଁ, ବ୍ଲକ ଆସ।
ନା, ମୁଁ ବ୍ଲକକୁ ଆସିବି ନା।
କଣ ହେଲା? ବାସ୍।
ହଁ।
10 ଟଙ୍କା ଗଲା, ତୁ ଦବୁ, ମୁଁ ଦେବିନି।
तू झूठ बोल रहा है, तू झूठ बोल रहा है।
ଦେଖୁଛୁ ନା?
ଦେଖନ୍ତୁ, ଧଳୁଆ ଲକି ଦେଇଛି, ଝଗଡା ଲାଗିଗଲେଣି।
ଏଇଟା ବି ରଖ ସବୁବେଳେ ମସ୍ତ।
ଆରେ ମୁଁ ଝଗଡା ନାଗୁନି, ସବୁ କ୍ଷେତ୍ରରେ ମୋ ସହିତ ନାଗୁଛି, ସେଇପାଇଁ ଝଗଡା ନାଗୁଛି, ନହେଲେ ନାଗୁନି।
ସବୁବେଳେ।
ଏଇଟା କୁହନ୍ତି ଭାଇ ଭଉଣୀ କା ପ୍ୟାର। ଦେଖନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ।
ବାକି
ଏଇଟା ମିଲିୟନ ଭ୍ୟୁ ଯିବା ଦରକାର।
ନିଶ୍ଚୟ ନିଶ୍ଚୟ ମିଲିୟନ ଭ୍ୟୁ ଯିବ। ଏଇ ବାପା କଣ କହିଲେନି?
ମିଛ ଇଏ ମୋ ଦୁଶ୍ମନ ଦୁଶ୍ମନ।
ଏଇ ବାପା କଣ କହିଲେନି? ବାପା କଣ କହୁଛ କୁହ।
ଧଳୁ ଆଉ ଥରେ ଖାଇଲାଣି। ଧଳୁ, କଣ ଖାଇଲ ଏଟା? ଲଙ୍କା ଚପ୍?
ଟେଷ୍ଟ ଭଲ ଅଛି ବୋଲି ମୁଁ ସେଥିପାଇଁ
ମୁଁ କହୁଛି ଆପଣଙ୍କ ନମ୍ବରଟା ଆପଣଙ୍କୁ ଦିଅନ୍ତୁ ଏଇଠି, ଆମେ ଏଠି ପକେଇଦବୁ।
ଟିକେ ରାଗ ଭଲ ଟେଷ୍ଟ ହବ। ଲଙ୍କା ରାଗ ଅଛି ଲଙ୍କାଟା?
ନା ନା, ଲଙ୍କା ରାଗ।
ଠିକ ଅଛି।
ବଢିଆ।
ଆଉ ସେତିକି
।